ହାଇ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଗୋଟିଏ ଝିଅ ବିବାହ କରିସାରିବା ପରେ ତା ସହିତ ଅନେକ ଗୁଡ଼ିଏ ସମ୍ପର୍କ ଯୋଡ଼ି ହୋଇଯାଏ। ତା ଉପରକୁ ଅନେକ ଗୁଡ଼ିଏ ଦାୟିତ୍ୱ ଚାଲିଆସେ। ପ୍ରତ୍ୟେକ ସମ୍ପର୍କକୁ ତାକୁ ଭିନ୍ନ ଭିନ୍ନ ଭାବେ ସମ୍ଭାଳିବାକୁ ପଡ଼ିଥାଏ। ତାର କୌଣସି ଗୋଟିଏ ଛୋଟିଆ ଭୁଲ ଅନେକ ଲୋକଙ୍କର କ୍ଷତି କରିପାରେ। ଅନେକ ଗୁଡ଼ିଏ ସମ୍ପର୍କ ମଧ୍ୟରୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନିଆରା ଅଟେ। ସ୍ତ୍ରୀ ସ୍ୱାମୀର ଅର୍ଦ୍ଧାଙ୍ଗିନୀ ହୋଇଥାଏ। ଦୁହେଁ ପରସ୍ପରଙ୍କର ସୁଖ ଦୁଃଖ, ପାପ ପୁଣ୍ୟର ସାଥୀ ହୋଇଥାନ୍ତି। ତେଣୁ ଜଣଙ୍କର କର୍ମଫଳକୁ ଅନ୍ୟ ଜଣେ ଭୋଗ କରିଥାଏ। ସୋ ଫ୍ରେଣ୍ଡସ୍, ଜଣେ ନାରୀ କେଉଁ ସବୁ ଭୁଲ କଲେ ତାହା ତା ସ୍ୱାମୀ ଉପରକୁ ବିପଦ ଆଣିଥାଏ, ସେହି ବିଷୟରେ ଜାଣିବା। ପ୍ରଥମ, ଛିଣ୍ଡି ଯାଇଥିବା ମଙ୍ଗଳସୂତ୍ର ପିନ୍ଧନ୍ତୁ ନାହିଁ। ଛିଣ୍ଡି ଯାଇଥିବା ମଙ୍ଗଳସୂତ୍ର ସ୍ୱାମୀଙ୍କ ଉପରକୁ ବିପଦ ଆଣିଥାଏ। ଦ୍ୱିତୀୟ, ଧଳା ଶାଢ଼ୀ କିମ୍ବା ଧଳା ଚୁଡ଼ି ପିନ୍ଧନ୍ତୁ ନାହିଁ। ଆମ ଓଡ଼ିଆ ଘରେ ଧଳା ରଙ୍ଗର ଶାଢ଼ୀ ବିଧବାମାନେ ପିନ୍ଧିଥାନ୍ତି। ତେଣୁ ଧଳା ରଙ୍ଗର ଶାଢ଼ୀ ଓ ଚୁଡ଼ି ପିନ୍ଧିବା ଅଶୁଭ ଅଟେ। ତୃତୀୟ, କେବଳ କଳା ରଙ୍ଗର ମାଳି ଥିବା ମଙ୍ଗଳସୂତ୍ର ପିନ୍ଧନ୍ତୁ। କଳା ରଙ୍ଗଟି ସବୁ ଅଶୁଭ ଓ ଖରାପ ଦୃଷ୍ଟିରୁ ସ୍ୱାମୀଙ୍କୁ ସୁରକ୍ଷା ଦେଇଥାଏ। ଚତୁର୍ଥ, ଅନ୍ୟର ମଙ୍ଗଳସୂତ୍ର ପିନ୍ଧନ୍ତୁ ନାହିଁ, କାରଣ ସ୍ୱାମୀଙ୍କର ଆପଣଙ୍କ ପ୍ରତି ଥିବା ଭଲ ପାଇବା କମିଯାଇଥାଏ। ପଞ୍ଚମ, କେବେ ହେଲେ ବେକରୁ ମଙ୍ଗଳସୂତ୍ର କାଢ଼ନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ସ୍ୱାମୀଙ୍କ ଉପରକୁ ବିପଦ ଆସିଯାଇଥାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଆଉ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।